7 ଦିନ ବିତିଗଲା, କୁଆଡ଼େ ଗଲେ ଉତ୍ତମ ମହାନ୍ତି? ବାବୁସାନଙ୍କ ଜନ୍ମଦିନରେ କୁଆଡ଼େ ଗଲେ ଉତ୍ତମ ମହାନ୍ତି? ମାଙ୍କ ସହ ବାବୁ ଆସୁଛନ୍ତି ବାଲକୋନି, ହେଲେ କୁଆଡ଼େ ଗଲେ ଉତ୍ତମ ମହାନ୍ତି? ତେବେ ଆଜି ହେଉଛି ବାବୁସାନଙ୍କ ଜନ୍ମଦିନ। ଆଶା କରାଯାଉଥିଲା ଯେ ବାବୁସାନଙ୍କ ସହ ଉତ୍ତମ ମହାନ୍ତି କମ୍ ସେ କମ୍ ବାଲକୋନିକୁ ଆସି ହାତ ହଲାଇବେ ଆଉ କିଛି ଦୁଇ ପଦ କହିବେ। କିନ୍ତୁ ଘଟଣାକୁ ବିତିଯାଇଛି 7 ଦିନ, କିନ୍ତୁ ଥରୁଟିଏ ବି ସାମ୍ନାକୁ ଆସିନାହାନ୍ତି ଉତ୍ତମ ମହାନ୍ତି। ତେବେ ଶାରୀରିକ ସ୍ତରରେ ଅତି ଗୁରୁତର ଅବସ୍ଥାରେ ଅଛନ୍ତି କି ଉତ୍ତମ ମହାନ୍ତି, ଯାହାକି ନିଜ ଘରର ବାଲକୋନିକୁ ବି ଆସିପାରୁନାହାନ୍ତି? ନା ପୁଅ ବାବୁସାନର ଏଭଳି ଘଟଣାରେ ମୁହଁ ଖୋଲିବାକୁ ବିଲକୁଲ ଚାହାନ୍ତି ନାହିଁ ଉତ୍ତମ ମହାନ୍ତି। ତେବେ ସେପଟେ କୁହାଯାଉଥିଲା କି ଉତ୍ତମ ମହାନ୍ତିଙ୍କ ଶରୀର କୁଆଡ଼େ ଠିକ୍ ନାହିଁ, ଆଉ ଏବେ 7 ଦିନ ବିତିଗଲାଣି, ନିଜ ବାଲକୋନିରେ ବି ଦେଖିବାକୁ ମିଳୁନି। ତେବେ ସେପଟେ କୁହାଯାଉଛି ଉତ୍ତମ ମହାନ୍ତିଙ୍କୁ ବାବୁସାନଙ୍କ ଏଭଳି ଘଟଣା କୁଆଡ଼େ ମାନସିକ ସ୍ତରରେ ବହୁ ଅଶାନ୍ତ କରିଦେଇଛି, ସେଥିପାଇଁ ସେ କ୍ୟାମେରା କିମ୍ବା ଲୋକଙ୍କ ସାମ୍ନାକୁ ଆସିବାକୁ ଚାହୁଁନାହାନ୍ତି। ତେବେ ସାରା ଓଡ଼ିଶା ଜାଣିଛି ଉତ୍ତମ ମହାନ୍ତି ଗୋଟିଏ ସମୟରେ ଓଲିଉଡ ଜଗତର ସୁପରଷ୍ଟାର ଥିଲେ, ଯେଉଁ ସମୟରେ ଉତ୍ତମ ମହାନ୍ତିଙ୍କ ଫିଲ୍ମ ଦେଖିବାକୁ ଲୋକେ ପାଗଳ ହେଉଥିଲେ। ଉତ୍ତମ ମହାନ୍ତିଙ୍କ ପ୍ରଶଂସକ ଆଜି ବି ତାଙ୍କ ଗୋଟିଏ ଝଲକ ପାଇଁ ଝୁରୁଛନ୍ତି। ତେବେ ଉତ୍ତମ ମହାନ୍ତି ଜୀବନରେ ଯେତିକି ଇଜ୍ଜତ ଆଉ ପ୍ରତିଷ୍ଠିତ ହୋଇଛନ୍ତି, କାଳେ ସେଥିପାଇଁ ପୁଅର ଏଭଳି ଘଟଣାରେ ପାଟି ବନ୍ଦ କରିଦେଇଛନ୍ତି କି? ତେବେ ପ୍ରକୃତରେ ହୋଇଛି କ'ଣ, ଯାହାକୁ ନେଇ ଅନେକ ଚର୍ଚ୍ଚା ହେଉଛି। ଚର୍ଚ୍ଚା ଏମିତି ବି ହେଉଛି କୁଆଡ଼େ ଜୀବନ ସାରା କମାଇଥିବା ଇଜ୍ଜତ ଆଉ ପ୍ରଶଂସାରେ ଟିକେ ବି ଆଞ୍ଚ ଆସିବାକୁ ବୋଧେ ଦେଉନାହାନ୍ତି ଉତ୍ତମ ମହାନ୍ତି। ସେଥିପାଇଁ ବୋଧେ ଆଜି ବାବୁସାନଙ୍କ ଜନ୍ମଦିନରେ ବି ଦେଖିବାକୁ ମିଳିନି ଉତ୍ତମ ମହାନ୍ତିଙ୍କୁ। ତେବେ ପ୍ରକୃତରେ ଉତ୍ତମ ମହାନ୍ତିଙ୍କୁ ହେଇଛି କ'ଣ, କାହିଁକି ଆସୁନାହାନ୍ତି ସାମ୍ନାକୁ? କିନ୍ତୁ ଏ ଭିତରେ ଆଜି ବାବୁସାନଙ୍କ ଜନ୍ମଦିନ ଚାଲିଯାଉଛି। Bureau report, Odisha Bhaskar.